ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲାର ଏକ ବଡ଼ ଖବର। ପୁରୀରେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଇଥିବା ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ପତିତପାବନଙ୍କୁ ଦର୍ଶନ କରି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁମୋଦନ କ୍ରମେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କୁ ପୁରୀ ଜିଲ୍ଲା କଂଗ୍ରେସ ଦଳୀୟ ସ୍ଥିତି ବଜାୟ ରଖିବା ପାଇଁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଥିବାରୁ ମନ୍ତ୍ରୀ ଶ୍ରୀମତୀ ସାହୁ ଶୁକ୍ରବାର ଦିନ 11 ଘଟିକା ସମୟରେ ପୁରୀରେ ପହଞ୍ଚି ଜଗନ୍ନାଥ ମନ୍ଦିର ନିକଟରେ ପତିତ ପାବନ ଦର୍ଶନ କରି ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଦଳୀୟ କର୍ମୀ ଓ ନେତାମାନଙ୍କ ସହିତ ସାଂଗଠନିକ ଉପରେ ଆଲୋଚନା କରିଥିଲେ। ଏହା ସହିତ ଆଗାମୀ ପୌର ନିର୍ବାଚନ ଓ ପଞ୍ଚାୟତ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ କିପରି ସଂଖ୍ୟାଗରିଷ୍ଠ ହାସଲ କରିବ ସେଥିପ୍ରତି ଗୁରୁତ୍ୱ ଧ୍ୟାନ ଦେବା ପାଇଁ ଦଳୀୟ କର୍ମୀମାନଙ୍କୁ ସୂଚନା ଦେଇଥିଲେ। ଶ୍ରୀମତୀ ସାହୁ ପୁରୀକୁ ପ୍ରବେଶ କରିବା ପୂର୍ବରୁ ମହିଳା ଓ ପୁରୁଷ ସଂଗଠନ ତରଫରୁ ଶ୍ରୀକ୍ଷେତ୍ର ପ୍ରବେଶଦ୍ୱାର 18 ନଳାଠାରେ ଝାନ୍ସୀରାଣୀ ମିଶ୍ର, ହରପ୍ରିୟା ପରିଡ଼ା ପ୍ରମୁଖ ଶତାଧିକ ଯୁବକ ଓ ମହିଳା ମିଶି ଶ୍ରୀମତୀ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଦଳୀୟ କାର୍ଯ୍ୟାଳୟଠାରେ ସୋନିଆ ଗାନ୍ଧୀଙ୍କ ଜନ୍ମଦିନରେ କଂଗ୍ରେସ ସାଂଗଠନିକ ଆଲୋଚନାରେ ଲଲା ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିଶିକାନ୍ତ ପ୍ରଧାନ, ହରପ୍ରସାଦ ମିଶ୍ର, ନିରୁପମା ପାତ୍ର, ସୁକାନ୍ତ ପ୍ରଧାନ, ଆଲୋକ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସାକ୍ଷାତକାରରେ ନ୍ୟୁଜ୍ 27 ଓଡ଼ିଶା ଜିଲ୍ଲା ପ୍ରତିନିଧିଙ୍କୁ ଭେଟି କ'ଣ କହିଛନ୍ତି ଶ୍ରୀମତୀ ସାହୁ, ଆସନ୍ତୁ ଶୁଣିବା।
ହେଲା ଯେପରି ଭାବରେ ତାକୁ ଛାଡ଼ିକି ମଧ୍ୟ ଯୋଉ ଥାର୍ଡ ଡିଗ୍ରୀ ପୁଲିସ ଜିନିଷ ସବୁବେଳେ ପିପିଲିରେ ହେଲା, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହେଇଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଆଦୌ ଶୋଭନୀୟ ନୁହେଁ ଏବଂ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ପ୍ରତିବାଦ କରିବାର ଅଛି। ଆଶା କରିବି ବର୍ତ୍ତମାନ ଯାହା ହେଇଛି ପରୀ ସଂକ୍ରାନ୍ତରେ 4 ମାସ ଚାଲିଲା, ବାପା ମା ପ୍ରକୃତରେ ଯଦି ଆସିକି ସେମାନେ ଆସେମ୍ବଲି।
କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ଭାବରେ ଆସିଥିବା ରାଜନୀତି ଅବସ୍ଥା ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ଯେ ଆମେ ଅନୁଭବ କରୁଛୁ ପୁରୀ ଜିଲ୍ଲା କଂଗ୍ରେସର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ।
ପିପିଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବାଗ୍ମୀ ଏବଂ ନାରୀ ସ୍ୱାଧୀନତା ପାଇଁ ଲଢ଼ୁଥିବା ବ୍ୟକ୍ତି ଜଣେ, ଯିଏକି ସାମ୍ବିଧାନିକ ପଦପଦବୀରେ ବିଗତ ଦିନ ଅଧିଷ୍ଠିତ ଥିଲେ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ମହୋଦୟ ଏବଂ ଅଛନ୍ତି ଲଲା ଭାଇ।
ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।